ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ସ୍ୱାମୀର ମରଣାନ୍ତକ ଆକ୍ରମଣ ଅଭିଯୋଗ। ଗୁରୁତର ଆହତ ମହିଳା ଜଣକ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣା ଘଟିଛି ଯାଜପୁର ପାନାସିଆ ପଦ୍ମପୁର ଅଞ୍ଚଳରେ। ସ୍ତ୍ରୀର ମୋବାଇଲ ରେକର୍ଡିଂକୁ ଯାଞ୍ଚ ପରେ ସ୍ୱାମୀ ରବିଶଙ୍କର ଚରିତ୍ରକୁ ସନ୍ଦେହ କରି ଏହି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଗୁରୁତର ମହିଳାଙ୍କୁ ସ୍ୱେଚ୍ଛାସେବୀ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ତେବେ ଏନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଯାଜପୁର ରୋଡ ଥାନାକୁ ଜଣାଇଥିବା ଡାକ୍ତର କହିଛନ୍ତି।
ବାଡ଼ିରେ ବାଡ଼େଇଛନ୍ତି ସାର୍। ମୋତେ ଏତିକି ଯେ ସିଏ ମୋତେ କେଉଁଦିନ ବାଡ଼େଇବନି କି ସିଏ କେଉଁଦିନ ମଦ ପିଇକି ଘରକୁ ଆସିବନି, ମୋର ଏତିକି ମିନତି। ମୁଁ ତାଙ୍କୁ ଭଲ ପାଇକି ବାହା ହେଇଛି, ତାକୁ କୁଆଡ଼େ ଛାଡ଼ିକି ଯିବିନି। 10 ବର୍ଷ ହେଲା ମୁଁ ମାଡ଼ ଖାଇକି ତାରି ପାଖରେ ପଡ଼ିକି ଅଛି।
ଆଉ ଜଣଙ୍କ ସହିତ ସାର୍ ଫୋନ୍ରେ କଥାବାର୍ତ୍ତା ହେଉଥିଲା। ରାଗ ମୁଡ଼ରେ ସେଇଥିନାଗି ଆସିକି ଇଏ କଲି ସାର୍। ଆଉ ସାର୍ ରାଗ ମୁଡ଼ରେ ଯେଉଁଟା ପାଇଲି ସେଇଥିରେ ବାଡ଼େଇଦେଲି ସାର୍। ଆଉ ମୁଁ କୋରିଅର ଇଏରେ କାମ କରୁଛି ସାର୍।
ନା, ପେସେଣ୍ଟ ଟିକେ ବହୁତ ସିରିୟସ୍ କଣ୍ଡିସନ୍ ଅଛି। ତାର ଅଲ୍ ଓଭର ବଡି ସିଭିଅର ମାଡ଼ ଚିହ୍ନ ଅଛି। ମୋଷ୍ଟ ପ୍ରୋବାବଲି ବୋଧେ ଚେଙ୍କ ଦିଆଯାଇଛି ଲୁହାରେ। ଆଉ ମୁଣ୍ଡ ଦୁଇ ତିନିଟା ଜାଗା ଫୁଲି ଯାଇଛି। ଲୋକମାନେ ସେମି କନସିୟସ୍ ଷ୍ଟେଜ୍ରେ ଅଛି। ଆଉ ତାକୁ ଆମେ ଇଞ୍ଜେକ୍ସନ୍ ଆଣ୍ଟିବାୟୋଟିକ୍ ଦେଇକି ଅବଜର୍ଭେସନ୍ ରଖିଛୁ। ଆଉ ଯଦି କଣ୍ଡିସନ୍ ଖରାପ ହେଲା ଆମେ ରେଫର କରିବୁ। ବର୍ତ୍ତମାନ ଅବଜର୍ଭେସନ୍ ଅଛି ପେସେଣ୍ଟ।